ଯାଜପୁର ବିଞ୍ଝାରପୁର ବ୍ଲକ ଅରେଇରେ ବରୁଣେଶ୍ୱର ମହୋତ୍ସବ କମିଟି ପକ୍ଷରୁ ବରୁଣେଶ୍ୱର ମହୋତ୍ସବ ତୃତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପରିଷଦ ସଭ୍ୟ ନନ୍ଦକିଶୋର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଏହି ଉତ୍ସବରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ବରୁଣେଶ୍ୱର ମନ୍ଦିରର ଉନ୍ନତିକରଣ ଉପରେ ବିଧାୟକ ପ୍ରଣବ ପ୍ରକାଶ ଦାସ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସାଂସଦ ଶର୍ମିଷ୍ଠା ସେଠୀ, ସମ୍ମାନିତ ଅତିଥି ଭାବରେ କୋରେଇ ବିଧାୟକ ଅଶୋକ କୁମାର ବଳ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ଯୋଗଦେଇ ବରୁଣେଶ୍ୱରଙ୍କ ମାହାତ୍ମ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବହୁ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ମହୋତ୍ସବରେ ଅତିଥିମାନେ ବରୁଣ ପତ୍ରିକା ପୁସ୍ତକ ଉନ୍ମୋଚନ କରିଥିଲେ। ଶେଷରେ କଳାକାରମାନଙ୍କ ଦ୍ୱାରା ନୃତ୍ୟ, ପାରମ୍ପରିକ ବାଦ୍ୟରେ ମହୋତ୍ସବ ପ୍ରକମ୍ପିତ ହୋଇଥିଲା।
ଆମ ଜିଲ୍ଲାରେ ବହୁ ଶୈବପୀଠ ଭିତରେ ବରୁଣେଶ୍ୱର ଶୈବପୀଠ ଯେଉଁଟା, ସେଟା ହେଲା ନିଆରା ଏବଂ ଇଏ ଗୋଟେ ମକର ମେଳାରୁ ଏବଂ ମହୋତ୍ସବରେ ପରିଣତ ହେଇଛି। ଯେଉଁଭଳି ଭାବେ ଲୋକଙ୍କ ଭଲ ପାଇବା ରହିଛି ଏବଂ ଏ ଅନୁଷ୍ଠାନଟି ଦୀର୍ଘ 12 ବର୍ଷ ଧରି କାର୍ଯ୍ୟକ୍ରମ କରିଆସୁଛି। ମୁଁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମ ଅଞ୍ଚଳରେ ବିଶେଷ କରି କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଯେତିକି ଗୁରୁତ୍ୱ ଦେଉଛନ୍ତି ଏବଂ ଆଜି ତାର ଏଠି ପ୍ରତିଷ୍ଠିତ ହେଇଛି।
ବରୁଣେଶ୍ୱର ମହୋତ୍ସବ ଦୀର୍ଘ 12 ବର୍ଷ ଧରିକି ଏ ଅଞ୍ଚଳରେ ଚାଲିଛି। ବରୁଣେଶ୍ୱର ମେଳା କେଉଁ ଅନାଦି କାଳରୁ ହେଉଥିଲା, କିନ୍ତୁ ବରୁଣେଶ୍ୱର ମହୋତ୍ସବ ଆଜି 12ତମ ବର୍ଷ। ଏହି ବର୍ଷରେ ଅଧିକ ସରସୁନ୍ଦର କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। ସେଥିରେ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାଂସ୍କୃତିକ ଦଳମାନେ ଆସୁଛନ୍ତି, ଓଲିଉଡ଼, ବଲିଉଡ଼ର କଳାକାରମାନେ ଆସୁଛନ୍ତି। ତା ଛଡ଼ା ଆମର ଯେଉଁ ଲୋକକଳା ଅଛି, ସେ ଲୋକକଳା ମଧ୍ୟ ଆଜି ପ୍ରଦର୍ଶନ କରାହେଉଛି ଏବଂ ବିଭିନ୍ନ କୃତି ସନ୍ତାନମାନଙ୍କୁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଏହି ମଞ୍ଚ ମାଧ୍ୟମରେ ପ୍ରଦାନ କରାହେଉଛି। ବରୁଣେଶ୍ୱର ମେଳା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମେଳା। ଏହି ମେଳାରେ ଆପଣ ଘରର ପ୍ରତ୍ୟେକ ଜିନିଷ, ଗୋଟେ ଘରକରଣା ପାଇଁ ଯାହା କିଛି ଜିନିଷ ଆବଶ୍ୟକ ଥାଏ, ସେ ବରୁଣେଶ୍ୱର ମେଳାରୁ ହିଁ ମିଳିଥାଏ। ଏବଂ ତା ଛଡ଼ା ଆମର ପାଞ୍ଚଟି ଅପେରା ପାର୍ଟି ମଧ୍ୟ ଏଠି ଯାତ୍ରା ପ୍ରଦର୍ଶନ କରନ୍ତି। ତାହା 17ରୁ 22 ପର୍ଯ୍ୟନ୍ତ ଏଠି ଯାତ୍ରା ଚାଲିବ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ବରୁଣେଶ୍ୱର ମେଳା ହେଉଛି ଜନଜୀବନର ଏକ ମନୋରଞ୍ଜନର ଅନ୍ୟତମ ଉଦାହରଣ।
ଆମେ ସାରା ଓଡ଼ିଶାର ଲୋକେ, ଆମ ଭିତରେ ଗୋଟିଏ ଧାର୍ମିକ ଆଉ ଆଧ୍ୟାତ୍ମିକ ବିଚାରର ମାନସିକତା ମଣିଷ। ଅନେକ ଶୈବପୀଠ ଭିତରୁ ଏ ବାବା ବରୁଣେଶ୍ୱର ପୀଠ ଏକ ଭିନ୍ନ ପୀଠ, ଯାହାର ଖ୍ୟାତି, ସଂସ୍କୃତି, ପରମ୍ପରା ଏ ସବୁ କଥା ଓଡ଼ିଶା ଭିତରେ ବିଦିତ। ଆଜି ଆମେ ସମସ୍ତେ ଏଇଠି ଉପସ୍ଥିତ ହେଇକି ଯେଉଁ ଦ୍ୱିତୀୟ ସନ୍ଧ୍ୟା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଭାବୁଛେ, ଖାଲି ବିଞ୍ଝାରପୁର ନୁହେଁ, ଆମ ସମଗ୍ର ଜିଲ୍ଲାରେ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଥାଉ, ସେଇ ବିଚାରରେ ସମସ୍ତେ ପାଖାପାଖି ଆମ ଚେତନା, ସାହିତ୍ୟ, ସଂସ୍କୃତି, କଳା ଇଏ ସବୁକୁ ଆଗେଇ ନେବାର ସହାୟ ହଉ, ଏତିକି କଥା ଆଶା ରଖୁଛି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।